ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବହୁତ ହି ହାପି ଫିଲ୍ କରୁଛି, ପ୍ରାଉଡ଼୍ ଫିଲ୍ କରୁଛି, କାହିଁକିନା ଯେକୌଣସି ସମ୍ମାନ ମିଳିଲେ, ଡେଫିନେଟଲି ଆୱାର୍ଡ଼ ମିଳିଲେ ଖୁସି ଲାଗେ ଆଣ୍ଡ ଗୋଟେ କଳାକାର ପାଇଁ ଏଇ ଆୱାର୍ଡ଼ ହିଁ ସବୁଠୁ ବଡ଼ ଜିନିଷ। ସୋ ଧନ୍ୟବାଦ ଜଣେଇବି ପ୍ରାପ୍ତି ସମ୍ମାନ ଆୱାର୍ଡ଼ର ସବୁ ମେମ୍ବରମାନଙ୍କୁ ମୋତେ ଇନଭାଇଟ୍ କରିଥିବାରୁ ଏବଂ ଏତେ ସୁନ୍ଦର ଆୱାର୍ଡ଼ ମୋତେ ଦେଇଥିବାରୁ। So thank you so much.
ନୂଆ ଫିଲ୍ମଟା ଆସିଛି, ତା ବିଷୟରେ କ'ଣ କହିବେ?
ଫାର୍ଷ୍ଟ ନ୍ୟୁ ଇୟର୍ରେ, ନୂଆ ବର୍ଷରେ ପ୍ରଥମ ଫିଲ୍ମ ମୋର ଆସିଥିଲା ସମୟ କହିବ କିଏ କାହାର, ଆଣ୍ଡ ଏବେ ବି ସେଇଟା ପୁରୀରେ ରିଲିଜ୍ ହେବାକୁ ଯାଉଛି। ଆଣ୍ଡ ସମସ୍ତଙ୍କ ରେସ୍ପନ୍ସ ଏତେ ଭଲ ଆସିକି ଓଡ଼ିଆ ସିନେମା, ଓଡ଼ିଆ କଳାକାରମାନଙ୍କୁ ଏତେ ଭଲ ପାଇବା ମିଳୁଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣେଇବି ମୋର ସବୁ ଦର୍ଶକମାନଙ୍କୁ। ତାଙ୍କ ପାଇଁ ଆୱାର୍ଡ଼ ଆଜି ପସିବଲ୍ ହେଇପାରିଛି, ନ ହେଇଥିଲେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି। ଡେଫିନେଟଲି ଏମିତି କେବଳ ମୋ ଓଡ଼ିଆ ସିନେମା ନୁହେଁ, ସମସ୍ତେ ଯେତେଟା ବି ଓଡ଼ିଆ ସିନେମା ରିଲିଜ୍ ହେଉଛି ପରେ ପରେ ସମସ୍ତେ ଦେଖିବାକୁ ଆସନ୍ତୁ, କାହିଁକିନା ଆମେ ଡେଫିନେଟଲି ଆପଣମାନଙ୍କ ମନୋରଞ୍ଜନ ପାଇଁ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇ ହିସାବରେ ଆମେ ଭଲ ଲେବୁଲ୍ର ଫିଲ୍ମ କରୁଛୁ। ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଶା।
ମ୍ୟାଡ଼ାମ୍, ଆପଣ ଏବେ ପର୍ଯ୍ୟନ୍ତ କେତେଟା ଫିଲ୍ମ କଲେଣି?
ମୋର ସୁଟିଂ ମୁଁ କରିସାରିଛି। ଫାର୍ଷ୍ଟ ତ ମୋର ଜି ସାର୍ଥକରେ ମହାଦେବୀ ସିରିଏଲ୍ ଥିଲା ଆଣ୍ଡ ମହାଦେବୀ ସିରିଏଲ୍ ସରିବା ପରେ ଗୋଟେ ଥିଏଟର କରିଛି ନବକଳେବର, ଆଣ୍ଡ ତା ଭିତରେ ମୋର 5-6ଟି ସିନେମା ମୋର ସୁଟିଂ ସରିଯାଇଛି ଆଣ୍ଡ ତା ଭିତରୁ 3ଟି ସିନେମା ରିଲିଜ୍ ହେଇଛି। ତ ଆଶା କରୁଛି ଆଉ ଯେଉଁ ଦୁଇଟି ତିନୋଟି ସିନେମା ମୋର ପେଣ୍ଡିଂ ହେଇକି ଅଛି। ଫାର୍ଷ୍ଟ ଏବେ ଆସୁଛି ଦର୍ପଣ ମୁଭି, ଯେଉଁଟାକି ହରର ସିନେମା, ଗୋଟେ ଭିନ୍ନ ଧରଣର ଷ୍ଟୋରି। ବହୁତ ଦିନ ହେଲା ଗୋଟେ ହରର ସିନେମା ଆମ ଇଣ୍ଡଷ୍ଟ୍ରିକୁ ଆସିନଥିଲା ଆଣ୍ଡ ଆଶା କରିବି ଖୁବ୍ ଶୀଘ୍ର ଏଇ 2024ରେ ହିଁ ଆମେ ରିଲିଜ୍ କରୁଛୁ। ଆପଣମାନେ ଡେଫିନେଟଲି ଦେଖିବେ ଆଣ୍ଡ ଆପଣମାନଙ୍କୁ ଭଲ ଲାଗିବ। ଆଉ ପରେ ପରେ ଆଶୀର୍ବାଦ କରିବେ ଯେମିତି ଏଇଟା ତ ମୋର ଆରମ୍ଭ, ଆଗକୁ ଆହୁରି ଭଲ ଭଲ ସିନେମା ଆପଣମାନଙ୍କୁ ଭେଟିଦେଲା ଭଳି ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ମୋତେ। ସିରିଏଲ୍ ଯେହେତୁ କି ମୋର ଫାର୍ଷ୍ଟ ଡେବ୍ୟୁ ଥିଲା ମୋର ମହାଦେବୀରୁ, ତ ସେଇଠି ମୁଁ ଆକ୍ଟିଂ କ'ଣ ଶିଖିଲି ଆଣ୍ଡ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୁଁ ପାଇଥିଲି। ତ ସେଇଟା କେବଳ ସାଇବାବାଙ୍କ ଆଶୀର୍ବାଦ ଆଉ ମୋ ମାମା ବାପାଙ୍କ ଆଶୀର୍ବାଦରୁ ଏଇଟା ପସିବଲ୍ ହେଇପାରିଥିଲା। ଆଣ୍ଡ ତାପରେ ମୋର ହୁଏତ ଭଗବାନଙ୍କ ଆଶୀର୍ବାଦରୁ ଆଉ ଦର୍ଶକମାନେ ସେତିକି ଭଲ ପାଇବା ମୋତେ ସିରିଏଲରେ ଦେଇଥିଲେ, ତ ସେଥିପାଇଁ ମୋତେ ଫିଲ୍ମରେ ମଧ୍ୟ ବଡ଼ ପରଦାରେ ମଧ୍ୟ ସେମାନେ ଦେଖିବା ପାଇଁ ଚାହିଁଲେ ଆଣ୍ଡ ମୋତେ ବହୁତ ଭଲ ଭଲ ସ୍କୋପ୍ ମିଳିଲା। ତ ଭଲ ଭଲ ଷ୍ଟାରଙ୍କ ସହିତ, ସମ୍ବିତ, ଅମ୍ଳାନ ଏମାନଙ୍କ ସହିତ ମୋର ଫିଲ୍ମ ଆସିସାରିଛି ଆଣ୍ଡ ତରଙ୍ଗରେ ମଧ୍ୟ ଗୋଟେ ଫିଲ୍ମ ମୋର ଟେଲିକାଷ୍ଟ ବି ହେଇସାରିଛି। ତ ଆଶା କରିବି ଆଗକୁ ଆହୁରି ଭଲ ଭଲ ସିନେମା ମୋତେ ମିଳୁ ଏବଂ ଆପଣ ସମସ୍ତଙ୍କ ବ୍ଲେସିଂସ୍ ମୋ ସହିତ ସବୁବେଳେ ରହିଥାଉ।
ମ୍ୟାଡ଼ାମ୍, ଓଡ଼ିଆ ଫିଲ୍ମର ଆଗ ଅପେକ୍ଷା ଏବେ ସେତିକି ନୂଆ ନୂଆ ଚେଞ୍ଜ ହେଲାଣି, ମଝିରେ ତ ବନ୍ଦ ହେଇଯାଇଥିଲା।
ଡେଫିନେଟଲି ଚେଞ୍ଜ ହେଲାଣି ଆଉ ଆଗକୁ ଆହୁରି ହେବ, ଯଦି ଆପଣମାନଙ୍କ ସପୋର୍ଟ ରହିଲେ, ଯଦି ଆପଣମାନେ ଫିଲ୍ମ ଦେଖିବାକୁ ଆସିଲେ, ତାହେଲେ ଡେଫିନେଟଲି ଆମମାନଙ୍କ ମଧ୍ୟରେ ମଧ୍ୟ ଆସିବ ଆଉ କିଛି ଭଲ କରିବା ପାଇଁ। ଆଗରୁ ଯେମିତି ଫିଲ୍ମ ହେଉଥିଲା ତା ଅପେକ୍ଷା ଏବେ ଆହୁରି ଭଲ ସିନେମା ସୁଟିଂ ହେଉଛି ଏବଂ ଆଶା କରୁଛି ଆଗକୁ ଆହୁରି ଭଲ ଭଲ ସିନେମା ସୁଟିଂ ହେବ। ଯେମିତି ଆପଣମାନେ ତେଲୁଗୁ ଇଣ୍ଡଷ୍ଟ୍ରିର ସବୁ ଫିଲ୍ମ ହେଉ କି ହିନ୍ଦୀ ଫିଲ୍ମମାନଙ୍କୁ ଆପଣମାନେ ଦେଖିବା ପାଇଁ ଆସୁଛନ୍ତି, ସେମିତି ଦିନେ ନା ଦିନେ ଆପଣ ସମସ୍ତେ ନିଶ୍ଚିନ୍ତ କହିବେ କି ଓଡ଼ିଆ ସିନେମା ବି ତାଠୁ କମ୍ ନୁହେଁ, ସମସ୍ତେ ଆସିବେ ଦେଖିବା ପାଇଁ। ଆଣ୍ଡ ବାସ୍।
ସିରିଏଲରୁ ଫିଲ୍ମକୁ ଆସିଛନ୍ତି, ଏବେ ଯଦି ସିରିଏଲରୁ ଅଫର୍ ମିଳିବ ଆପଣ ସିରିଏଲ କରିବେ କି?
ଏବେ ଯେହେତୁ କି ଫିଲ୍ମକୁ ଆସିସାରିଛି ଆଣ୍ଡ ଫିଲ୍ମ ଲାଇନ୍ରେ ମୋତେ ସତରେ ଏତେ ଭଲ ପାଇବା ମିଳୁଛି, ଗୋଟେ ପରେ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ମୋତେ ମିଳୁଛି। ତ ଫିଲ୍ମ ଇଣ୍ଡଷ୍ଟ୍ରିରେ ମୁଁ କାମ କରୁଛି, ତା ସହିତ ମୁଁ ଷ୍ଟଡ଼ି ବି କରୁଛି ଯେହେତୁ କି, ତ ଦୁଇଟା ଯାକ ମ୍ୟାନେଜ୍ କରିପାରୁଛି। ସିରିଏଲ୍ ହେଲେ ତ ଟାଇମ୍ ପଢ଼ାପଢ଼ିକୁ ଦେଇ ହେବନି, ସେଥିପାଇଁ ଏବେ ଯେହେତୁ କି ସିରିଏଲ୍ରୁ ଟିକେ ବ୍ରେକ୍ ନେଇଯାଇଛି, ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ହିଁ କାମ କରୁଛି।
ମ୍ୟାଡ଼ାମ୍, ଆପଣ ଜଣେ ହିରୋଇନ୍, ଆଗ ଧାଡ଼ିର କେଉଁ ହିରୋଇନ୍ ମାନଙ୍କୁ, କେଉଁ ହିରୋଇନ୍ ପସନ୍ଦ କରନ୍ତି, କାହାକୁ ମାନନ୍ତି?
ସମସ୍ତଙ୍କୁ ପସନ୍ଦ କରେ, ସମସ୍ତେ ମୋ ପାଇଁକି ବହୁତ ସିନିୟର, କାହିଁକିନା ମୁଁ ଏବେ ଏବେ ଆସିଛି ଇଣ୍ଡଷ୍ଟ୍ରିକୁ। ମୋ ପୂର୍ବରୁ ଯେତେ ସବୁ ହିରୋଇନ୍ ଅଛନ୍ତି ସମସ୍ତେ ମୋର ଫେଭରାଇଟ୍। ସମସ୍ତଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି ବୋଲି ସେମାନେ ତାଙ୍କ ଜାଗାରେ ପହଞ୍ଚି ପାରିଛନ୍ତି, ଆପଣମାନଙ୍କ ମନରେ ଜାଗା କିଣି ପାରିଛନ୍ତି। ମୁଁ ବି ଚାହିଁବି ସେଇଭଳି ମୋ ବି ଆଶୀର୍ବାଦ ଆପଣମାନଙ୍କ ଦରକାର ଆପଣମାନଙ୍କ ମନ ଭିତରେ ଗୋଟେ ଘର କରିବା ପାଇଁ।
ମ୍ୟାଡ଼ାମ୍, ଆଗ ଧାଡ଼ିର ଯେଉଁ ହିରୋମାନେ ଅଛନ୍ତି, କାହା ସାଙ୍ଗରେ ଚାହିଁବେ ହିରୋଇନ୍ ହେବା ପାଇଁ?
ବହୁତ ହିରୋ ଅଛନ୍ତି ଯେଉଁମାନଙ୍କ ସହିତ ମୁଁ କରିନି, ଏମିତିକି ସ୍ୱରାଜ ହୁଅନ୍ତୁ, ବାବୁସାନ ହୁଅନ୍ତୁ, ତ ଅନୁଭବ ସାର୍ ହୁଅନ୍ତୁ, ସେମାନଙ୍କ ସହିତ କାମ କରିବା ପାଇଁ ବହୁତ ଇଚ୍ଛା ଅଛି। ଛୋଟବେଳଠୁ ତାଙ୍କୁ ଦେଖି ଆସିଛି ଆଣ୍ଡ ଯଦି ସେଇଭଳି ସ୍କୋପ୍ ମିଳିବ ତାଙ୍କ ସହିତ ଫିଲ୍ମ କରିବାର, ତ ନିଜକୁ ଲକି ଫିଲ୍ କରିବି ଆଣ୍ଡ ଆପଣ ସମସ୍ତଙ୍କୁ ଭଲ ପାଇବା।
ମ୍ୟାଡ଼ାମ୍, ଏ ଫିଲ୍ମ ଲାଇନ୍କୁ ଆସିବାକୁ ଆପଣଙ୍କୁ ଏନକରେଜ୍ କିଏ କରିଥିଲେ?
ଏନକରେଜ୍ ମୋ ମାମା କରିଥିଲେ, ମୋ ବାପା ଆମକୁ ସପୋର୍ଟ କରିଛନ୍ତି ସବୁବେଳେ, କାହିଁକିନା ବାପା ଚାହୁଁଥିଲେ ମୁଁ ଗୋଟେ ଡକ୍ଟର ହୁଏ ବୋଲି ଆଣ୍ଡ ବଟ୍ ମୋ ମାମାଙ୍କ ଆଶା ଥିଲା କି ମୁଁ ଏଇ ଇଣ୍ଡଷ୍ଟ୍ରିରେ କାମ କରେ ଆଣ୍ଡ ମୋ ମାମାଙ୍କ ଭଲ ପାଇବା, ତାଙ୍କ ସପୋର୍ଟ ସବୁବେଳେ ରହିଛି। ଆଜି ବି ସେ ମୋ ସହିତ ଆସିଛନ୍ତି ଆୱାର୍ଡ଼କୁ ମୁଁ ରିସିଭ୍ କରିବା ପାଇଁ। ତ ତାଙ୍କ ବ୍ଲେସିଂସ୍ ନଥିଲେ ମୁଁ ଏଇଠି ଆସି ପହଞ୍ଚି ପାରିନଥାନ୍ତି। ତ ମାମା ବାପାଙ୍କ ଭଲ ପାଇବା ରହିଛି, ରହିବ ମଧ୍ୟ।
ଏବେ ବାପା କିଛି କୁହନ୍ତିନି ଡକ୍ଟର ହେଲେନି ସେ ବା ଅଭିନେତ୍ରୀ?
ଏବେ ବି ମୁଁ ପଢ଼ୁଛି, ତ I Hope କି ବାପାଙ୍କ ଆଶାକୁ ବି ଫୁଲଫିଲ୍ କରିପାରିବି ଆଣ୍ଡ ମାମାଙ୍କ ଆଶାକୁ ବି ଫୁଲଫିଲ୍ କରୁଛି, ତ ଦୁଇଟା ଯାକ ମୁଁ କରିବାକୁ ଚେଷ୍ଟା କରୁଛି।
ଓଡ଼ିଶା ଦର୍ଶକଙ୍କୁ କ'ଣ କହିବେ?
ଓଡ଼ିଶାର ଦର୍ଶକମାନଙ୍କୁ ଏତିକି କହିବି କି ଆପଣ ସମସ୍ତଙ୍କ ତାଳି ଗାଳି ସବୁକିଛି ଆମ ପାଇଁକି ବହୁତ ବଡ଼ କଥା। ତ ଆପଣମାନେ ଯାହା ବି ଦେବେ, ଆମେ ସେଟାକୁ ଅନ୍ତରର ସହିତ ଗ୍ରହଣ କରିବୁ। ତ ଆପଣମାନଙ୍କ ଭଲ ପାଇବା ନିହାତି ଆମକୁ ଦରକାର, ଆମ ଇଣ୍ଡଷ୍ଟ୍ରିକୁ ଦରକାର। ଆପଣ ସମସ୍ତ, ମୁଁ ଆଶା କରିବି ୟାପରେ ମୁଁ ଯେଉଁ ବି ଚରିତ୍ରରେ ଆସେ, ଆପଣମାନେ ମୋତେ ଆକ୍ସେପ୍ଟ କରିବେ, ଫିଲ୍ମ ହଉ, ସିରିଏଲ୍ ହଉ। ତ ଆପଣମାନଙ୍କ ଭଲ ପାଇବା ଯେମିତି ତୃପ୍ତି ସହିତ ରହିଥିଲା, ରହିଛି, ରହିବ। Thank you.